ଯାଜପୁରରେ ଝାଡ଼ାବାନ୍ତି ପରେ ବ୍ୟାପୁଛି ଜଣ୍ଡିସ୍ ଭୟ। ବରୀରେ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ଆକ୍ରାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ମେଡିକାଲ ଟିମ୍ ପହଞ୍ଚି ତନାଘନା କରୁଛି ଏବଂ ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିବା ଇଏ ସୂଚନା ସାମ୍ନାକୁ ଆସୁଥିବା ବେଳେ ଝାଡ଼ାବାନ୍ତି ପରେ ଜଣ୍ଡିସ୍ ଭୟରେ ଏବେ ଯାଜପୁରବାସୀ ରହିଛନ୍ତି। କାରଣ ଯେଉଁଭଳି ଭାବେ ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତିକୁ ନେଇ ସ୍ଥିତି ଅଣାୟତ୍ତ ଥିଲା, ସୁଧୁରିବା ପରେ ସ୍ଥିତି ଏବେ ଜଣ୍ଡିସ୍ ଭୟକୁ ନେଇ ଆକ୍ରାନ୍ତ ରୋଗୀଙ୍କୁ ନେଇ ବର୍ତ୍ତମାନ ଭୟର ବାତାବରଣ ମଧ୍ୟରେ ଯାଜପୁର ବାସିନ୍ଦା ରହିଛନ୍ତି ଏବଂ ବରୀରେ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବୋଦୁଅ ଭଅଁରା ଅଞ୍ଚଳର ଜଳ ଉତ୍ସ ବିଶୋଧନ କରାଯାଉଥିବା ଏ ସୂଚନା ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଲୋକଙ୍କୁ କିପରି ଏହି ରୋଗ ବିଷୟରେ ସଚେତନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେଉଥିବା ବେଳେ ଯାଜପୁର ଜିଲ୍ଲାର ବୋଦୁଅ ଭଅଁରା ଅଞ୍ଚଳର ଜଳ ଉତ୍ସଗୁଡ଼ିକୁ ମଧ୍ୟ ବିଶୋଧନ କରାଯାଉଛି ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଆକ୍ରାନ୍ତ ଅଞ୍ଚଳରେ ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ କିପରି ସଚେତନ କରାଯାଇପାରିବ ସେ ଦିଗରେ ଦୃଷ୍ଟି ଦେଉଥିବା ବେଳେ ବରୀରେ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି।